ଆବାସ ଗୃହରୁ ବଞ୍ଚିତ ଅସହାୟ ବୃଦ୍ଧ, ରାସନ ଭତ୍ତା ହିଁ ସାହା ଭରସା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତରେ ଦେଖିବାକୁ ମିଳିଛି ଗୋଟିଏ ଅସହାୟ ବୃଦ୍ଧର କରୁଣ ପରିଣତି। ସମାଜରେ ଅଧିକାଂଶ ପରିବାରରେ ଦେଖାଦେଇଥାଏ ଜନ୍ମକଲା ପୁଅମାନଙ୍କର ଅବିଚାର ପଣିଆ। ଏପରି ଏକ ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ ଅଧୀନସ୍ଥ ଟମ୍ପେଇ ଗ୍ରାମରେ। ଏହି ଗ୍ରାମର ନକୁଳ ସିଂ ନାମକ ବୃଦ୍ଧ ରହିଛନ୍ତି। ଭଙ୍ଗା ଦଦରା ଝାଟିମାଟି ଚାଳ ଛପର ଘରେ ବିତୁଛି ନକୁଳ ସିଂଙ୍କ ଜୀବନ। 70 ବର୍ଷ ବୟସ ହୋଇଯାଇଥିଲେ ସୁଦ୍ଧା ନକୁଳ ପାଇଁ ଆବାସ ଘର ସାତ ସପନ ହୋଇପଡ଼ିଛି। ବୟସର ଅପରାହ୍ନରେ ଆଜି ନକୁଳ ଅସହାୟ ନିରୁପାୟ ହୋଇଯାଇଛନ୍ତି। ନିଜେ ଚଳିବାକୁ ଅକ୍ଷମ। ବସବାସ କରି ରହୁଥିବା ଘର ଖଣ୍ଡିକ ସଜାଡ଼ିବାକୁ ରାହାସାହା ପାଉନି। ଏପରି ପରିସ୍ଥିତିରେ ରହୁଥିବା ମରାମତି ଅଭାବରୁ ଘର ଖଣ୍ଡିକ ଭାଙ୍ଗିରୁଜି ଅବସ୍ଥାକୁ ଗଲାଣି। ଝାଟିମାଟି ଚାଳ ଛପର ଘର ଉପରେ ଜରିପାଲ ଘୋଡ଼ାଇ ବର୍ଷା ଦାଉରୁ ରକ୍ଷା ପାଇବା ସହ ଏହାରି ଭିତରେ କାଳାତିପାତ କରିବାକୁ ପଡୁଛି। ପାଖରେ ଥିବା ସ୍ତ୍ରୀ ଇହଧାମ ତ୍ୟାଗ କରିଥିବା ବେଳେ ଜନ୍ମକଲା ପୁଅ ଥାଇ ନଥିବା ଭଳି। କାହାର ସାହାରା ନଥିବା ନକୁଳ ପାଇଁ ସରକାରଙ୍କ ଭତ୍ତା ଆଉ 5 କେଜି ଚାଉଳରେ ସୀମିତ ରହି ଦୁଃଖ କଷ୍ଟେ ଜୀବନ ଅତିବାହିତ କରିବାକୁ ପଡୁଛି। ତୁରନ୍ତ ଏହି ଅସହାୟ ବୃଦ୍ଧ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।